ନମସ୍କାର। ଆମେ ଆଜି ଅଖିଳ ଭାରତ ଛାତ୍ର ସଂଘ ତରଫରୁ ଆଜି ରାଜରାସ୍ତାରେ ବସିଛୁ। ଆଜି ଯେଉଁ ଝିଅକୁ ନ୍ୟାୟ ମିଳିବା ପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ, ସେ ମୋ ଗାଁର ଝିଅ, ମୋ ମାଟିର ଝିଅ। ସେଇଥିପାଇଁ ଆଜି ମୁଁ ରାଜଧାନୀର ରାଜରାସ୍ତାକୁ ଆସିଛି ନ୍ୟାୟ ମାଗିବା ପାଇଁ। କ'ଣ ସତରେ ଆମେ ଏଠି ସୁରକ୍ଷିତ ନୁହେଁ? କ'ଣ ଆମ ଏତେ ସୁନାର ଓଡ଼ିଶା ଆଜି ବିହାର, ଉତ୍ତରପ୍ରଦେଶ ଆଜିଗଲା? ଆମେ ରାଜରାସ୍ତାରେ ବସୁଛୁ ଏଇଥିପାଇଁ, ମୋ ମାଟିର ଝିଅ, ଗୋଟେ କୁନି ଝିଅ, 8 ବର୍ଷର ଝିଅ, ଯିଏ ଦୁନିଆକୁ ଭଲିକି ସେ ଦେଖିନଥିଲା, ତାକୁ କ'ଣ ଦୁଷ୍କର୍ମ ହେଉଛି? ଆଜି ଖାଲି ତା କଥା ପଡ଼ିନି। ଏଇ 2 ଦିନ ତଳେ ଆପଣ ଦେଖିଥିବେ, ଧଉଳିରେ ମଧ୍ୟ ସେମ୍ ଘଟଣା ଘଟିଥିଲା। ମାସୁଟେ ଯାଇନି ସୌମ୍ୟାଶ୍ରୀର କଥା, ମାସୁଟେ ଯାଇନି ବାଲିଆପାଳ ସି ବିଚ୍ର କଥା, ଗୋପାଳପୁର ସି ବିଚ୍ର କଥା, ମାସୁଟେ ଯାଇନି କନ୍ଧମାଳ ଗୋପାଳପୁରର କଥା। ଆପଣ ଦେଖିଥିବେ, ଓଡ଼ିଶାରେ ପ୍ରତିଦିନ 16ରୁ 17ଟା ନାରୀ ଦୁଷ୍କର୍ମର ଶିକାର ହେଉଛନ୍ତି। ଆଉ ଆଜି ଦୁଃଖର ବିଷୟ, ମୋ ମାଟିର ଝିଅଟେ ବି ମାନେ ସେଇ ଦୁଷ୍କର୍ମର ଶିକାର ହେଇଛି। ଆମେ ଚାହୁଁଛୁ ଏ ସରକାର ଆମକୁ ନ୍ୟାୟ ଦେଉନି କ'ଣ ପାଇଁ? ଯଦି ଆପଣ ସୁପ୍ତ ଅବସ୍ଥାରେ ଅଛନ୍ତି, ଯଦି ଆମେ ଆପଣଙ୍କୁ ଚେତେଇ ଦେବାକୁ ଏଠିକି ଆସିଛୁ, କାରଣ ଯଦି ଆପଣ ସବୁଦିନ ଏମିତି କରିବେ, ଯଦି ଆପଣ ଆମ କଥାକୁ ନ ରଖିବେ ବା ଆମେ ଯେଉଁ ମହିଳା ସୁରକ୍ଷାର ଆପଣ ଯେଉଁ ମହିଳା ସୁରକ୍ଷାର ନାରା ଦେଇ ଆସିଥିଲେ, ଯେଉଁ ବେଟି ବଚାଓ ବେଟି ପଢ଼ାର ନାରା ଦେଇ ଆଜି ଆସିଥିଲେ, ରାଜଗାଦିକି ଆସିଥିଲେ, ଆପଣ ଆପଣଙ୍କ କଥା କେତେ ଦୂର ରଖିଛନ୍ତି? ପ୍ରତିଦିନ ଓଡ଼ିଶାରେ 16 17ଟା ନାରୀ ଦୁଷ୍କର୍ମର ଶିକାର ହେଉଛନ୍ତି। ମୋ ବାପାଟେ ଆଜି ମୋତେ ସନ୍ଧ୍ୟା ହେଲା ବେଳକୁ ଘରୁ ବାହାରକୁ ଛାଡ଼ୁନି। ମୋତେ ବାପା ପଚାରୁଛନ୍ତି, ତୁ ଘରକୁ ଫେରିବୁ ତ? ତୁ ଯା ନା, ରାସ୍ତାକୁ ଯା ନା। ଆଜି ଏଠି ଏ ସରକାର ଚୁପ୍ ହେଇ ବସିଯାଇଛି। ଏଠି ରେପିଷ୍ଟମାନଙ୍କୁ ଛଡ଼ା ବେଲ୍ ଦିଆହେଉଛି, ତୁ ରାଜରାସ୍ତାକୁ ଯା ନା। ମୁଁ ମୋ ବାପାଙ୍କୁ ବୁଝେଇକି ଆସିଛି, ବାପା, ଯଦି ମୁଁ ଆଜି ଚୁପ୍ ବସିଯିବି, ତାହେଲେ ଏଇ ଝିଅ ଛୁଆଙ୍କର ହବ କ'ଣ? ଆଜି ଆପଣ ଦେଖୁଥିବେ, ଏଇଟା ଗୋଟେ ଦେହସୁଆ କଥା ହେଇଗଲାଣି। ଦୁଷ୍କର୍ମ ତ ହେଉଛନ୍ତି, ଆଉ କ'ଣ? ଏ ସରକାରଙ୍କର ଏଇଟା ଦେହସୁଆ ହେଇଗଲାଣି। କିନ୍ତୁ ଏ ମନୁବାଦୀ, ଏ RSS ବିଚାରଧାରାର ସରକାରକୁ ଆମେ ଚେତେଇ ଦେବାକୁ ଆସିଛୁ, ଏଠି ତମ କଥା ଚାଲୁନି। ଆଜି ଆପଣ ଜାଣିଥିବେ, 25 ଡିସେମ୍ବର ଆଜି ମନୁସ୍ମୃତି ଦହନ ଦିବସ। ଆମେ ଏ ସରକାରକୁ, ଏଇ ମହିଳା ବିରୋଧୀ, ଏ ବଳାତ୍କାରୀର ସରକାରକୁ ଆମେ ଜଣାଇ ଦେବାକୁ ଆସିଛୁ। ଆମେ ଯେମିତି ମନୁସ୍ମୃତି ଜାଳିଥିଲୁ, ଯେଉଁ ମନୁସ୍ମୃତି ନାରୀକୁ ବାହାରକୁ ଯିବାକୁ ସୁଯୋଗ ଦେଉନଥିଲା, ଯେଉଁ ନାରୀସ୍ମୃତି ମହିଳାର ଅଧିକାରକୁ ଦବେଇ ଦେଉଥିଲା, ଆଜି ଯେମିତି ଆମେ ତାକୁ ଜାଳିଥିଲୁ, ଆଉ ଏଇ ସରକାର, ସେ ମନୁବାଦୀ, ସେ RSS ବିଚାରଧାରାକୁ ଆମେ ତଳିତଳାନ୍ତ କରିଦେବାକୁ ASF ରାଜରାସ୍ତାରେ ବସିଛି। ଆମେ ଦାବି ରଖିଛୁ, କେବ ସେଇ ସନ୍ଧ୍ୟାରାଣୀ ମିଶ୍ରକୁ ଯିଏ ଦୁଷ୍କର୍ମ କରିଛି, ତାକୁ ଉଚିତ ଦଣ୍ଡ, ତାକୁ ଉଚିତ କଠୋର ଦଣ୍ଡ ମିଳିବା ସହିତ ତମାମ ଓଡ଼ିଶାରେ ଯେତେ ଝିଅ ଦୁଷ୍କର୍ମର ଶିକାର ହେଇଛନ୍ତି, ସମସ୍ତଙ୍କୁ ଉଚିତ ଦଣ୍ଡ ମିଳୁ। ନହେଲେ AISF ବିଗତ ଦିନର ଜବାବ ଦେଇଥିଲା, ଆଗାମୀ ଦିନ ନିଶ୍ଚିତ ଜବାବ ଦେବ।